Friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି। ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ମୁଁ ବନ୍ଧାକୋବି ମଞ୍ଚୁରିଆନ। ତ ଏବେ ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଦେଖିବା। ତ ପ୍ରଥମେ ମୁଁ ଏମିତି ବନ୍ଧାକୋବିକୁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିନେବେ। ତା ସହିତ ମୁଁ ଦେଇଦେଇଛି 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଇଛି। ତା ସହିତ ମୁଁ ମଇଦା ନେଇଯାଇଛି 2 ଚାମଚ। ତାପରେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ନେଇଯାଇଛି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଲମରିଚ ଗୋଟେ ଚାମଚ ନେଇଛି, ଲଙ୍କାଗୁଣ୍ଡ ନେଇଛି। ତାକୁ ଭଲ ଭାବରେ ମିକ୍ସ କରି ନେଇଛି। ଆପଣ ଜମା ବି ତା ଦେହରେ ପାଣି ଦେବେନି, ଯେହେତୁ ଆମେ ଲୁଣ ପକାଇଛେ, ବନ୍ଧାକୋବିରୁ ଲୁଣ ଅଟୋମେଟିକ୍ ବାହାରିବ। ତ ତାକୁ ଭଲ ଭାବରେ ହାତରେ ଗୋଲ ଗୋଲ କରିନେବା। ଦେଖନ୍ତୁ, ମୁଁ ଏମିତି ସବୁକୁ କରିନେଇଛି। ତାପରେ ମୁଁ ତେଲ ଗରମ କରିଥିଲି କରେଇରେ। ଏବେ ତାକୁ ବନ୍ଧାକୋବି ଗୋଟେ ଗୋଟେ କରି ଗୋଲ କରି ତାକୁ ଛାଣି ନେବା। ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇ ଆସିଛି, ଆପଣ ସେ ପର୍ଯ୍ୟନ୍ତ ତାକୁ ଓଲଟେଇକି ଛାଣୁଥିବେ। ଦେଖନ୍ତୁ, ଏବେ ଭଲ ଭାବରେ ଛାଣି ହେଇ ଆସିଲାଣି। ଆମର ବନ୍ଧାକୋବି ବି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ଏକ ପାତ୍ରରେ କାଢ଼ି ନେବା। ତାପରେ ମୁଁ ଏପଟେ ଏକ କରେଇରେ ତେଲ ଟିକେ ଗରମ କରି ନେଇଛି। ତା ଦେହରେ ମୁଁ କଞ୍ଚା ଲଙ୍କା ନେଇଯାଇଛି, ଟିକ୍ ଟିକ୍ କରି ରସୁଣ କାଟି ନେଇଛି। ରସୁଣ ମୁଁ ନେଇଛି 10 କୋଲା, ଆପଣ ଚାହିଁଲେ ବି ଅଧିକ କମ୍ କରିପାରିବେ। ତା ଦେହରେ ମୁଁ ନେଇଛି ଟିକେ ଟିକେ ବଡ଼ ବଡ଼ କରି ପିଆଜ କାଟି ନେଇଛି। ତାପରେ ମୁଁ ଟିକେ ଜଷ୍ଟ ଲୁଣ ଦେଇଦେବି, ପିଆଜଟି ଟିକେ ଭଲ ଭାବରେ ନରମ ହେବା ପାଇଁ। ଏବେ ମୁଁ ତା ଦେହରେ କ୍ୟାପ୍ସିକମ୍ ନେଇଯାଇଛି। ହାଇ ଫ୍ଲେମ୍ରେ ତାକୁ ଜଷ୍ଟ ଟିକେ ନା ପାଇଁ ଭାଜିବେ। ଏବେ ତା ଦେହରେ ମୁଁ ଟିକ୍ ଟିକ୍ କରି ଟମାଟୋ ଯେଉଁ କାଟି ନେଇଛି, ତାକୁ ପକାଇଦେଲି। ଏବେ ଦେଖନ୍ତୁ, ହେଇଗଲା। ତା ଦେହରେ ମୁଁ ଏବେ ସବୁ ସସ୍ ଆଡ଼୍ କରିବି। ଏବେ ମୁଁ ନେଇଛି ସୋୟା ସସ୍ ନେଇଛି, ଭିନେଗାର ଟିକେ ନେଇଛି ଗୋଟେ ଚାମଚ, ଟମାଟୋ ସସ୍ ନେଇଛି 4 ଚାମଚ, ଚିଲି ସସ୍ ନେଇଛି 2 ଚାମଚ। ଆପଣ ରାଗ ଖାଇବା ଅନୁସାରେ ଆପଣ ନେଇପାରିବେ। ତ ଏବେ ଦେଖନ୍ତୁ, ହେଇଗଲାଣି। ମୁଁ ଏକ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ଦେହରେ ମୁଁ 1 ଚାମଚ ନେଇଯାଇଛି କର୍ଣ୍ଣଫ୍ଲୋର୍। ତ ଆପଣ ଚାହିଁଲେ ଆପଣଙ୍କ ଗ୍ରେଭି ଅନୁସାରେ ଆପଣ କର୍ଣ୍ଣଫ୍ଲୋର୍କୁ ପାଣି କରି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଆଡ଼୍ କରିନେଲି। ତାକୁ ଏବେ ଭଲ ଭାବରେ ମୁଁ ଘାଣ୍ଟିଲି। ଏବେ ମୁଁ ଯେଉଁ ଛାଣିକି ରଖିଥିବା ବନ୍ଧାକୋବିକୁ ଏବେ ତାକୁ ମୁଁ ତା ଦେହରେ ଆଡ଼୍ କରିନେଲି। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ଏବେ ତା ଦେହରେ ମୁଁ 1 ଚାମଚ ଗୋଲମରିଚ ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।